ଆଜି ତ କିଛି ପର୍ବପର୍ବାଣୀ ନାହିଁ, ଏତେ ସଜା କାହିଁ ହେଇଛି ମନ୍ଦିର?
ମତେ ଲାଗୁଛି କାହାର ଗୋଟେ ବାହାଘର ହଉଛି ବୋଧେ, ମାଗଣାରେ ନଙ୍ଗା ଖୋରାକି ମିଳିବ।
ଚୁପେ ଚାଲ। ଭାଇନା, କ'ଣ ଚାଲିଛି କି? ମନ୍ଦିର ସଜା ହେଇଛି?
ଗୋଟେ ଝିଅ ମାନସିକ କରିଥିଲା ଚାକିରି ପାଇଲେ ନିଜ ହାତରେ ମନ୍ଦିର ସଜେଇବ ବୋଲି। ଆଜି ତା ମାନସିକ ପୂର୍ଣ୍ଣ ହେଇଛି ତ, ସେଥିପାଇଁ ଦେଖୁନାହାନ୍ତି ସକାଳୁ ଆଜି କେମିତି ମନ୍ଦିର ସଜେଇବାରେ ଲାଗି ପଡ଼ିଛି।
ମିଳିଗଲା।
କ'ଣଟା ମିଳିଗଲା?
ଆଜି ବସଷ୍ଟାଣ୍ଡରେ ସେ ଝିଅ ଠିକ୍ କହିଥିଲା, ମତେ ମୋ ହଂସିନୀ ବହୁତ ଜଲ୍ଦି ମିଳିଯିବ।
ଚାଲ।
ଯାଉଛି ସାଙ୍ଗ, ଏବେ ହିଁ ତାକୁ ଏ ପାଉଁଜିଟା ପିନ୍ଧେଇ ଦେଇ ଆସିବି।
ଆବେ ଚିହ୍ନା ନାହିଁ ଜଣା ନାହିଁ, ଯାହାକୁ ପାରି ତାକୁ ପିନ୍ଧେଇ ଦେବୁ। ଏଟା ତୋର ପାଉଁଜି ନା ଆଧାର କାର୍ଡ, ଯୋଉଠି ପାରି ସେଇଠି ୟୁଜ୍ କରିଦେଉଛୁ।
ନାଇଁ ସାଙ୍ଗ, ଇଏ ହିଁ ମୋ ହଂସିନୀ। ଏଥର ଇଏ ଫାଇନାଲ।
ସାଙ୍ଗ, ମତେ ଲାଗୁଛି ତୋତେ ବାର୍ଡ ଫ୍ଲୁ ହେଇଗଲାଣି, ଯାହାକୁ ଦେଖୁଛୁ ତାକୁ ହଂସିନୀ ବୋଲି କହୁଛୁ। ସେଦିନ ବସ୍ ଷ୍ଟାଣ୍ଡରେ ଯାହାକୁ ହଂସିନୀ ବୋଲି କହୁଥିଲୁ, ସେଇଟା ବତକ ହେଇକି ବାହାରିଲା ନା ନାହିଁ? ଆବେ ତାକୁ ଯଦି ପାଉଁଜି ପିନ୍ଧେଇବୁ, ଆଗେ ତାକୁ ପଚାରେ ସେ ବାହା ହେଇଛି କି ନାହିଁ।
ସାଙ୍ଗ, ତୁ ଟିକେ ମତେ ହେଲ୍ପ କର, ଟିକେ ପତା ଲଗା ସିଏ ବାହା ହେଇଛି ନା ନାହିଁ।
ଆଁ, ମତେ ତୁ ନରବଳି ପକେଇବୁ ଜଣା ପଡୁଛି। ଆଉ ମୁଁ ଯାଇକି ତାକୁ ପଚାରିବି ତୁ ବାହା ହେଇଛୁ ନା ନାହିଁ? ଇଏ ଟଙ୍କିକିଆ ମାଡ଼ ଯୋଜନା ମୋ ପିଠିରେ ଲାଗୁ କରିଦବ ସିଏ।
ସାଙ୍ଗ, ତୋ ମୁଣ୍ଡରେ ତ ବହୁତ ଆଇଡିଆ ଥାଏ, ତୁ ଯା ନା ପ୍ଲିଜ, ଟିକେ ପତା ଲଗା, ଜଲ୍ଦି ଯାଉନୁ।
ନନା, ଶୁଣ ଟିକେ।
ନନା ଭୋଗ କରିଦେବେ।
ଠିକ ଅଛି। ଓଁ ଯଜମାନ ମନସ୍କାମନାର୍ଥେ ଶୁଭಂ ଭବତୁ। ଆଚ୍ଛା ମା, ନାଁଟା କ'ଣ କହିଲ?
ପୂଜା।
ଆଚ୍ଛା ମା, ସ୍ୱାମୀଙ୍କ ନାଁ କ'ଣ?